ଡ଼ଙ୍ଗରିଆ କନ୍ଧଙ୍କୁ ଠକୁଛି ଓପିଲିପି ଆଦିବାସୀ ବିକାଶ ସଂସ୍ଥା। ସଠିକ୍ କାମ ନ କରି ଅର୍ଥ ଆତ୍ମସାତ। ଓପିଲିପି ସଂସ୍ଥା ନାମକ ସଂସ୍ଥା ଓଡ଼ିଶା ଆଦିବାସୀ ଶ୍ରମଜୀବୀ କୃଷି ଜୀବିକା ମିଶନ ନାଁରେ ଡଙ୍ଗରିଆଙ୍କର କୃଷିର ଉତ୍ପାଦନ ଓ ଗ୍ରାମୀଣ ଅନୁନ୍ନତ ଚାଷୀଙ୍କୁ ଆର୍ଥିକ ସହଯୋଗ କରିବା ସଙ୍ଗେ ସଙ୍ଗେ କାମ ଯୋଗାଇବା ପାଇଁ ଏହି ସଂସ୍ଥାକୁ ଦାୟିତ୍ୱ ଦେଇଛି ବିଭାଗ। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଥିବା ଜଣାପଡ଼ିଛି, ଯାହାକି ବିଭାଗୀୟ ଯନ୍ତ୍ରୀମାନେ ଚଳୁ କରୁଥିବା ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ହେଉଛି କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଥିବା ଡଙ୍ଗରିଆଙ୍କ ଅଞ୍ଚଳରେ। ରାୟଗଡ଼ ଜିଲ୍ଲାରେ ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକର କେତେକ ପଞ୍ଚାୟତରେ ଏହି ସଂସ୍ଥା କାମ କରୁଥିବା ଦେଖିବାକୁ ମିଳିଛି। ଏହାର ଅଧୀନରେ ଗ୍ରାମକୁ ପାନୀୟ ଜଳ ଯୋଗାଇବା, କୃଷି ଉତ୍ପାଦନ ପାଇଁ ଜଳସେଚନ ପାଇଁ ପୋଖରୀ ଖୋଳି ସେଚନ ବ୍ୟବସ୍ଥା କରିବା। ଏହାର ଅଧୀନରେ ଗ୍ରାମକୁ ପାନୀୟ ଜଳ ଯୋଗାଇବା, କୃଷି ଉତ୍ପାଦନ ପାଇଁ ଜଳସେଚନ ପାଇଁ ପୋଖରୀ ଖୋଳି ସେଚନ ବ୍ୟବସ୍ଥା କରିବା, ଗୋପାଳନ ପାଇଁ ଗୁହାଳ ଗୃହ ନିର୍ମାଣ କରାଇଦେବା, ଏଭଳି ଅନେକ ପ୍ରକଳ୍ପ ରହିଛି, ଯାହାକି ବିଭାଗ ସବୁ ଅଧା ପନ୍ତରିଆ କରି ଛାଡ଼ିବାର ଦୃଶ୍ୟ ପ୍ରଦର୍ଶିତ ଫଟୋ ଚିତ୍ରରେ ଦର୍ଶାଯାଇଛି। ହେଇଥିବା ଦୁର୍ନୀତି ସବୁ କହିଲେ ପୃଷ୍ଠାରେ କାଗଜ ଧରିବା କଷ୍ଟକର। ସେଥିମଧ୍ୟରୁ କେତେକ ପ୍ରମୁଖ ଘଟଣାକୁ ଉଲ୍ଲେଖ କରାଯାଇଛି। ତନ୍ମଧ୍ୟରୁ ପଲିଗା ଓ ରାଇଲିମାର ପୋଖରୀ, ଯାହାକି ମନରେଗା ଯୋଜନାରେ ଖନନ କରାଯାଇଛି, କିନ୍ତୁ ଜଣେ ହେଲେ ଶ୍ରମିକ କାମ ନ କରି ସବୁ ଟଙ୍କା ଜେସିବି ମାଧ୍ୟମରେ କାମ କରି ଯନ୍ତ୍ରୀ ଓ ଠିକାଦାର ହଡ଼ପ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ଆବଶ୍ୟକ ଠାରୁ ଅଧିକ ବର୍ଷା ହୋଇଥିଲେ ସୁଦ୍ଧା ଟୋପାଏ ହେଲେ ପାଣି ପୋଖରୀରେ ନଥିବା ଯନ୍ତ୍ରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଭଳି ପଲିଗାର ଉପରପଲ୍ଲୀ ପାଖରେ ଏକ ପୋଖରୀ ଖୋଳା ହେବା ପାଇଁ ଗୋଟିଏ ଜେସିବି ମେସିନ୍ ଆସି ରହିଛି। ଏହାର ନାମ ଫଳକ ଲଗାଯାଇ ନାହିଁ। ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀ ରାକେଶ କୁମାର ବେହେରାଙ୍କୁ ପଚାରିବାରୁ ସେ କହିଥିଲେ, ନାମ ଫଳକ ଲେଖାଯାଇନି, କାମ ସରିଲେ ଲେଖା ହେବ ବୋଲି କହିଛନ୍ତି। ସେହିଭଳି ଜେସିବି ମେସିନ୍ରେ କାମ କରିବା ବେଆଇନ ଅଟେ, କାରଣ ଅଞ୍ଚଳର ଶ୍ରମିକଙ୍କୁ କାମ ଯୋଗାଇବା ଓ ଟଙ୍କା ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଉଦ୍ଦିଷ୍ଟ ବୋଲି ପଚାରିବାରୁ ଲେବର ବାହାରୁ ନାହାନ୍ତି, ତେଣୁ କାମ ସାରିବାକୁ ଏଭଳି ମେସିନ୍ରେ ଖୋଳାଯାଉଛି ବୋଲି ଉତ୍ତର ରଖିଥିଲେ। ସେଭଳି ଗୁହାଳ କଥା ନ କହିବା ଭଲ, କାରଣ ଏହି ଅଞ୍ଚଳର ପାଞ୍ଚଟି ଗୁହାଳ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ସେଗୁଡ଼ିକ ହେଲା ଗୋଶାଳାର ଅଭିମନ୍ୟୁ ହାତୀ, ଲବ ନାଗ, ଦୁସୁରୁ ହୁଇକା, ଜଳଧର କଚିମ, ଚତୁର୍ଭୁଜ ହାତୀ ଓ ଆଲିଜିନ ଗୁଡ଼ା। ଚାରୋଟି ଗ୍ରାମର ଅବସ୍ଥା ସମାନ ଦଶା ଅଟେ। ସେଭଳି ନନ୍ଦୀ ଗାଁରେ ପାନୀୟ ଜଳ ଯୋଗାଇ ଦେବା ନାଁରେ ଖାଲି ପାଇପ୍ ବିଛେଇ ସବୁ ଟଙ୍କା ହଡ଼ପ କରିଥିବା ଗ୍ରାମର ଉତ୍ତରା କାଡ୍ରାକା, ଗଙ୍ଗାଧର କାଡ୍ରାକା, ପବିତ୍ର ବାଗ, ଲାଛି ହୁଇକା, ନାଙ୍ଗ ସିକ୍କା, ପାଣି ପଞ୍ଚାୟତ ସଭାପତି ଦାଣ୍ଡସୀ କୃଷିକା ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି ଏହି ଗ୍ରାମମାନଙ୍କରେ ପାନୀୟ ଜଳ ଅଭାବ ଥିବାରୁ ବିଡିଓଙ୍କୁ ଭେଟି ଫେରାଦ ହୋଇଥିଲେ। ସେତେବେଳେ ଟ୍ୟାଙ୍କର ଜରିଆରେ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ତାପରେ ଘରକୁ ପାଣି ଯୋଗାଇ ଦେବା ନାଁରେ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଲୋକ ଉପକୃତ ହୋଇପାରିନାହାନ୍ତି। ତେଣୁ ବିଭାଗୀୟ ଅବହେଳା ଓ ଯନ୍ତ୍ରୀଙ୍କ ମନମୁଖୀ କାମ ଯୋଗୁଁ ଏଭଳି ସରକାରୀ ଅର୍ଥ ବାଟମାରଣା ହେଉଛି। ତେଣୁ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଓ ପାନୀୟ ଜଳ ଉତ୍ସକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।